ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସୌମ୍ୟ କ୍ରିଏଟିଭିଟିକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ରାମାୟଣ ଉପରେ କେତୋଟି ସହଜ ପ୍ରଶ୍ନ ଉତ୍ତର। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରୁ ଉଚ୍ଚ ଧରଣର କିଛି ଭିଡ଼ିଓ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ, ଆମେ ନିଶ୍ଚିତ ବନେଇବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ରାବଣ ମାତା ସୀତାଙ୍କୁ କେଉଁଠାରୁ ଚୋରି କରି ନେଇଥିଲା? ଅପସନ୍ ଏ ପଞ୍ଚବଟୀ, option B Ayodhya, option C Kishkindha, option D Mithila. ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ପଞ୍ଚବଟୀ। କ୍ୱେଶ୍ଚନ୍ ନମ୍ବର 2, ଶିବଧନୁ କିଏ ନିର୍ମାଣ କରିଥିଲେ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଭଗବାନ ବିଷ୍ଣୁ, ଅପସନ୍ ସି ବିଶ୍ୱକର୍ମା, ଅପସନ୍ ଡି ପରଶୁରାମ। ଏହାର ସଠିକ ଉତ୍ତର friends, option C Vishwakarma. Question number 3, ରାବଣଙ୍କୁ ରାବଣର ନାମ କିଏ ଦେଇଥିଲେ? ମାନେ ଫ୍ରେଣ୍ଡସ୍, ରାବଣଙ୍କୁ ରାବଣ ବୋଲି କିଏ ନାମକରଣ କରିଥିଲେ? ଅପସନ୍ ଏ ବିଶ୍ରବା ଋଷି, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ଭଗବାନ ବିଷ୍ଣୁ, ଅପସନ୍ ଡି ପରଶୁରାମ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଭଗବାନ ଶିବ। କ୍ୱେଶ୍ଚନ୍ ନମ୍ବର 4, ରାବଣ ଶାସନ କରିବା ପୂର୍ବରୁ ଲଙ୍କାରେ କିଏ ଶାସନ କରୁଥିଲେ? ଅପସନ୍ ଏ କୁବେର, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ବିଭୀଷଣ, ଅପସନ୍ ଡି କୁମ୍ଭକର୍ଣ୍ଣ। ଏହାର ସଠିକ ଉତ୍ତର ହେଲା option A Kuber. Question number 5, ରାବଣର ଭୟରେ କୁବେର କେଉଁଠାରେ ଲୁଚି ଯାଇଥିଲେ? ଅପସନ୍ ଏ କୈଳାସ ପର୍ବତରେ, ଅପସନ୍ ବି ସ୍ୱର୍ଗଲୋକରେ, ଅପସନ୍ ସି ପାତାଳରେ, ଅପସନ୍ ଡି ଅଯୋଧ୍ୟାରେ। ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍, କୈଳାସ ପର୍ବତରେ। କ୍ୱେଶ୍ଚନ୍ ନମ୍ବର 6, ଶ୍ରୀ ରାମଚନ୍ଦ୍ରଙ୍କୁ ବ୍ରହ୍ମାସ୍ତ୍ର କିଏ ପ୍ରଦାନ କରିଥିଲେ? ଅପସନ୍ ଏ ବୈଶିଷ୍ଠ୍ୟ ଋଷି, ଅପସନ୍ ବି ଅଗସ୍ତ୍ୟ ମୁନି, ଅପସନ୍ ସି ବିଶ୍ୱାମିତ୍ର, ଅପସନ୍ ଡି ଦଶରଥ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଅଗସ୍ତ୍ୟ ମୁନି। କ୍ୱେଶ୍ଚନ୍ ନମ୍ବର 7, ଗୌତମ ମୁନିଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Ahalya, option B Sita, option C Sulochana, option D Mandodari. ଏହାର ସଠିକ ଉତ୍ତର ହେଲା option A Ahalya. Question number 8, Valmiki ପ୍ରଥମେ କ'ଣ କରୁଥିଲେ? ଅପସନ୍ ଏ ଶିକ୍ଷା ପ୍ରଦାନ, ଅପସନ୍ ବି ଡକାୟତ, ଅପସନ୍ ସି ନୌଚାଳନା, ଅପସନ୍ ଡି ତପସ୍ୟା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଡକାୟତ। କ୍ୱେଶ୍ଚନ୍ ନମ୍ବର 9, ବାଲ୍ମୀକି ଡକାୟତ କରୁଥିବା ସମୟରେ ଲୋକମାନେ ତାଙ୍କୁ କ'ଣ ବୋଲି ଡାକୁଥିଲେ? ଅପସନ୍ ଏ ମହାବୀର, ଅପସନ୍ ବି ଶକ୍ତିଶାଳୀ ଯୋଦ୍ଧା, ଅପସନ୍ ସି ଦସ୍ୟୁ ରତ୍ନାକର, ଅପସନ୍ ଡି ଧର୍ମଗୁରୁ। ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍, ଦସ୍ୟୁ ରତ୍ନାକର। କ୍ୱେଶ୍ଚନ୍ ନମ୍ବର 10 ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍, ରତ୍ନାକରଙ୍କୁ ବାଲ୍ମୀକି ନାମ କିଏ ଦେଇଥିଲେ? Option A Shiva, option B Vishnu, option C Narada ଏବଂ ଅପସନ୍ ଡି ବ୍ରହ୍ମା। ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍, ଅପସନ୍ ଡି ବ୍ରହ୍ମା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ନେଇ ଆସିବି ଲେଟେଷ୍ଟ ଅପଡ଼େଟ୍, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।